କୃଷ୍ଣା, କୃଷ୍ଣା, ଏ ପିଲାଟାକୁ ରିସିଭ୍ କରୁନି କଣ ପାଇଁ? ଆରେ, କେତେ ମା ତା ନିଜ ପିଲା ପାଇଁ କେତେ କଣ କରୁଛି, କିନ୍ତୁ କୃଷ୍ଣା ଏ ଖେଳଣା ପରି ଫୋପାଡ଼ି ଦଉଛି। ହେଲେ ୟା ଦାୟିତ୍ୱ ନବ କିଏ?
ବାବୁ, ପିଲାଟା ତ ନିହାତି ମା କ୍ଷୀର ଦରକାର, ତାହେଲେ ତା ଦାୟିତ୍ୱ ନବ କିଏ?
ଜୀବନ ବାବୁ, ମେଡିକାଲ ବହୁତ ଆଗକୁ ଗଲାଣି। ବିନା କ୍ଷୀରରେ ବି ଛୁଆଟି ବଞ୍ଚିପାରିବ। ଆଉ ତମେ ଚାହିଁଲେ ଏ ଛୁଆଟି ବଞ୍ଚିପାରିବ। ଆଉ ଯଦି ଛୁଆଟା ବଞ୍ଚିଯାଏ, ତାହେଲେ ମା କୃଷ୍ଣା ଭଲ ହେଇଯିବ।
କେମିତି ମୁଁ କଣ ତାକୁ ବଞ୍ଚେଇ ରଖିପାରିବି?
ହଁ, ତମେ ଚାହିଁଲେ ଏ ଛୁଆଟି ବଞ୍ଚିପାରିବ। ଆଉ ଆଜିଠୁ ସବୁ ଦାୟିତ୍ୱ ତମର। ଆଉ ଏ ପିଲାଟାକୁ ତମକୁ ଦାୟିତ୍ୱ ଦିଆହେବ। ଜୀବନ ଭାଇ, କୃଷ୍ଣା ପାଗେଳି ବୋଲି ଗୋଟେ ମା, ତେଣୁ ସେ ପିଲାଟାକୁ ବଞ୍ଚେଇବାକୁ ପଡ଼ିବ। ଆଉ କୃଷ୍ଣାର ଭାଇ ହିସାବରେ ତମେ ଏ ଛୁଆର ମାମୁଁ, ତେଣୁ ଆଜିଠୁ ଦାୟିତ୍ୱ ତମର। ମୁଁ ଆସୁଛି।
କେମିତି 7 ଦିନର ଛୁଆଟା ମାକୁ ଛାଡ଼ି କେମିତି ରହିବ? କାହିଁକି ଭଗବାନ, କାହିଁକି ବେଳେବେଳେ ଆପଣ ଏତେ ନିଷ୍ଠୁର ନିଷ୍ପତ୍ତି ନିଅନ୍ତି? କାହିଁକି ଏ ନିଷ୍ପତ୍ତି ନିଅନ୍ତି?
ଏ ଭାଇ, ଦେଖିଲୁ ମୋ ବର କେମିତି କାନ୍ଦୁଛି। ତାକୁ କହିଲୁ ସେ କାନ୍ଦିବନି ଆଉ। ଦେ।
ହେଲେ ଏ ପାଗିଳି,
ଦେଖେ, ସେ କାନ୍ଦୁଛି, ତାକୁ ମନା କରନି।
ହେଲେ ସିଏ କାନ୍ଦୁନି,
ଆଉ କିଏ କାନ୍ଦୁଛି?
ଏଇ ଛୁଆଟା କାନ୍ଦୁଛି। ତୁ ଦେଖିଲୁ କେମିତି ଚକୁରୁ କରି ଚାହିଁଛି।
ନାଇଁ ନାଇଁ, ମୁଁ ତାକୁ ଜମା ଦେଖିବିନି।
ଏ ପାଗିଳି, ଏଇ ତୋରି ଛୁଆ।
ନାଇଁ ନାଇଁ, ସେ କାହିଁ ତୋ ପାଖରେ ରହିବ ନା? ଦେ, ସେ ତୋ ପାଖରେ ରହିବନି। ନା, ସେ ତୋ ପାଖରେ ଜମା ରହିବନି, ତୋ ପାଖରେ ମୁଁ ରହିବି। ଏ ଭାଇ, ସେମିତି ଆଖି ମିଟି ମିଟି କରି କାହିଁ ଚାହିଁଛି? କାହାକୁ ଚାହିଁଛି କହୁନୁ?
ତା ମାକୁ। ଛୁଆଟା ଜନ୍ମ ହେଲା ବେଳେ କେତେ ମା ମା କରି ଚିତ୍କାର କରେ। ଦେଖ ଦେଖ, ଆଖିକୁ ଦେଖ, ଆଖି ଯେମିତି କହୁଛି, ଏ ମା, ତତେ କୋଳେଇଲେ, ମତେ ଗେଲ କର।
ଏ ଭାଇ, ତା ମା ନା ଜମା ଭଲ ଲୋକ ନୁହେଁ। ସିଏ କାନ୍ଦୁଛି, ତାକୁ ସିଏ କୋଳେଇ ନବା କଥା ନୁହେଁ। ତା ମା ଜମା ଭଲ ନୁହେଁ। ହଁ।
ଆଉ ତୋ କହ୍ନେଇର ମା, ତୋ କହ୍ନେଇର ମା ଭଲ?
ହଁ। ଏ ଭାଇ, ତୁ ଜାଣିଛୁ ନା, ଗୋଟେ ଗଛରେ କେତେ ଗୁଡା ଚଢେଇ ଆସି ସବୁଦିନେ ବସନ୍ତି ଆଉ ସବୁଦିନେ ଉଡି ଯାଆନ୍ତି। ଆଉ ଗୋଟେ ଚଢେଇ କଣ କଲା ନା, ସବୁ ଚଢେଇ ପଳେଇଲା ପରେ ସିଏ ଆଉ କୁଆଡେ ଗଲାନି। ସେ ଗଛ ପାଖରେ ବସି କାନ୍ଦିଲା। ଭାଇ, ସେ କାହିଁ କାନ୍ଦିଲା କହୁନୁ?
ତା ମା ତ ତାକୁ ଛାଡ଼ି ଚାଲିଗଲା। ହେ କୃଷ୍ଣା, ମୁଁ ସେ ଭଗବାନଙ୍କୁ ପଚାରୁଛି, ଯଦି ମୋ ଭଉଣୀଟାକୁ ପାଗେଳି କରିଦେଲ, ତାହେଲେ ତାକୁ ମା କରୁଥିଲ କାହିଁକି? ଦେଖିଲା
ଆଁ?
ଛୁଆଟା କେମିତି ଚକୁଚକୁ କରି ଅନେଇଛି, ଦେଖୁଛୁ ନା?
ଏ ଭାଇ, ସିଏ ଆଉ କାନ୍ଦିବନି।
ଦେଖ, ଆଉ
ତାକୁ ଆମେ ଆମ ପାଖରେ ରଖିବା। ଆଁ?
ପାଖରେ ରଖିଲେ ହବନି, ତାକୁ ଗୀତ ଶୁଣେଇ ଶୁଏଇ ଦେବାକୁ ପଡିବ।
ଆଉ ନିଦ ମାଉସୀ କାଇଁ? ନିଦ ମାଉସୀ ତ ଆସୁନି।
ଆସିବ, ଆସିବ ନିଦ ମାଉସୀ।
ମଉସୀ କେମିତି ଆସୁଛି।
ଏ ଭାଇ, ଆମେ ଆକୁ କାହାକୁ ଦବାନି, ଆମରି ପାଖରେ ରଖିବା।
ହଁ।
ଭାଇ, ଇଏ ମୋରି ଧନ, ମୋ ଧନକୁ ମୁଁ କାହାକୁ ଦେବିନି।
କୃଷ୍ଣା, ତୋରି ଧନ।
ହଁ।
ପାଖରେ ରଖିଥା, ଗେଲ କରୁଥା, ମୁଁ ତୋ ପାଇଁ ମେଞ୍ଚେ ଗୋଟେ କଣ୍ଢେଇ ନେଇକି
ଏ ଭାଇ, ଯା ଯା ଲୋ, ମେଞ୍ଚେ ଖେଳନା ଆଣିବୁ ଯା।
ମୁଁ ଆସୁଛି।
ହଁ।
ଖେଳନା ନେଇକି ଆସିବି।
ଜଲ୍ଦି ଆସିବୁ।
ସାଙ୍ଗେ ସାଙ୍ଗେ ଆସିବି।
ହଁ। ଏଇ ଭାଇ କହିଲା, ତୁ କାନ୍ଦିବୁନୁ, ତୁ ମୋରି ଧନ, ମୋରି ପାଖରେ ରହିବୁ। ଆଉ ଭାଇ ନୁହଁ, ତୋ ପାଇଁକା ମେଞ୍ଚା ଖେଳନା ଆଣିବ।
अफजल खान नाम है मेरा, पाकिस्तान में पैदा हुआ, हिंदुस्तान में बड़ा हुआ। अल्लाह कसम, हिंदुस्तान को मैप से हटा दूंगा, हटा दूंगा। मैं नहीं हिंदुस्तानी, मैं सच्चा पाकिस्तानी।
ଏଇଟା ହେଲା ସୁବର୍ଣ୍ଣ ସୁଯୋଗ। ଘରେ କେହି କୋଉଠି ନାହାନ୍ତି। ଏଇ ସୁଯୋଗରେ ଏ ଛୁଆଟାକୁ ମାରିଦବା। ତା ନହେଲେ ଇଏ ବଞ୍ଚି ରହିଲେ ମୋ ପାଇଁ ଗୋଟେ ଟେନସନ। ଏ ପାଗେଳି, ଆଉ ସେ ସିନେମାଟିକ ଷ୍ଟାଇଲ ଦେଖା ଦେ ଦେ ସେ ଛୁଆ।
ସତରେ ଆଉ ତୋ ମୁଣ୍ଡ ଟିଣ ହେଇଯାଇଛି, ତତେ କାମୁଡ଼ି ଦେବି।
ହାଁ? ଖାଲି ଯେତେବେଳେ ଆସିଲି ଖାଲି କାମୁଡ଼ିବୁ। ଏ ଅଫଜଲ ଖାନ କେବେ କାହା କାମୁଡ଼ାକୁ ଡରିନି। ମୁଁ ଅଫଜଲ ଖାନ, ମୁଁ କାଲି କିଙ୍କର ପାଞ୍ଚ। ତୁ ପାଗେଳି ବହୁତ ଗପୁଛୁ।
ଏ ରହ, ରହ, ଏ ରହ।
ସେ ଛୁଆକୁ
ଟାଣି ଦଉଛୁ, ସେ କାନ୍ଦିବ। ମୋ ଭାଇ ନାଇଁ, ଯାଇଛି ଖେଳନା ପାଇଁ। ଯାଉନୁ, ତୁ ମେଞ୍ଚା ଖେଳନା ଆଣିବୁ। ଏଇ, ତୋ ମୁଣ୍ଡରେ ସିଧା କଣଟା ଦେଲୁ, ମୁଁ ପିନ୍ଧିବି।
ହାଁ? ତୋ ଭାଇ ଯାଇଛି ଖେଳନା ଆଣିବା ପାଇଁ ତ।
ତୁ ଯାଉନୁ, ମେଞ୍ଚେ ଖେଳନା ଆଣିବୁ।
ଆଣିବି, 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 ମେଞ୍ଚେ ଖେଳନା ଆଣିବି। ତୋ ଧନକୁ ପୁରା ପୋତି ଦେବି। ଦେଖିଲୁ ତୋ ଧନଟା କେମିତି ହେଇଛି, ଆଲୋ ଦେଖା।
କହୁନୁ ଯେ ମୁଁ ତତେ ଡାକୁଛି, ଧନ ଧନ କହି ଡାକୁଛି, ତୁ ଆଖି ମିଟି ମିଟି କରନା। ମୋ ଭାଇ ଯାଇଛି ମେଞ୍ଚା ଖେଳନା ଆଣିବ, ତୁ ଖେଳିବୁ। ଉଠ ନା, ଉଠୁ, ଶୁଣୁନୁ କାହିଁକି? ଭାଇ, ଭାଇ, ଭାଇ ଯାଇଛି ମେଞ୍ଚା ଖେଳନା ଆଣିବ, ଏ କିଛି କହୁନି ମତେ କାହିଁକି?
ମୁଁ ନା ତୋ ପୁଅ ପାଇଁ ମେଞ୍ଚେ ଖେଳନା ଆଣିଛି, ଦେଖିଲୁ, ଗୋଟେ ମେଞ୍ଚେ ଖେଳନା ଧରିକି ଆସିଛି। ହେଲେ ତୋ ପୁଅ, ଆରେ ଦେ, ମୋ ହାତକୁ ଦେ। କୃଷ୍ଣା, ଆରେ ପୁଅକୁ ମୋ ହାତକୁ ଦେ। ଏ କୃଷ୍ଣା।
ମାରି ଦେଇଛୁ, ମାରି ଦେଇଛୁ ମୋ ପୁଅକୁ ତୁ, ମାରିଦେଲୁ ମୋ ଧନକୁ। ଦେଖ, ମୋ ଧନ ପାଖରେ କେମିତି ରକ୍ତ ବାହାରୁଛି। ଦେଖ ମୋ ଧନକୁ, ଦେଖ।
ତୁ କଣ?
ନାଇଁ ନାଇଁ ଭାଇ, ମୋ ଧନୁକୁ ମୁଁ କଣ ମାରିପାରିବି? କିଏ ମାଇଲା?
ତୋ ମୁହଁରୁ ଏତେ ରକ୍ତ?
ମୁଁ ଜାଣିନି, ମୁଁ ଜାଣିନି।
ହେ କୃଷ୍ଣା, ତୋ ନିଜ ଛୁଆଟାକୁ ତୁ ନିଜେ ମାରିଦେଲୁ।
ଆ ମୁଣ୍ଡ ଖରାପ ହେଇଗଲାଣି, ହେଇଗଲାଣି।
ଚାଲରେ, ଦେଖ, ଭଗବାନ ଆମ ଭାଗ୍ୟରେ କେମିତି ଲୁଚକାଳି ଖେଳ ଲେଖିଛି। ଟିକିଏ ସୁଖ ବି ଆମ ଭାଗ୍ୟରେ ନାହିଁ ରେ। ଦେଖ, କେଇ ଦିନ ପୂର୍ବରୁ ତୁ ଏ ସୃଷ୍ଟିକି ଆସିଲୁ, ଭଗବାନ ତୋତେ ଆମଠୁ ପୁଣି ଛଡ଼େଇ ନେଲେ।
ହଁ, କାନ୍ଦୁଛି।
ହେଲେ ସାଇ ବାବୁ,
ଏ ଜୀବନ, ଏ ଛୋଟ ଛୁଆ ମୁହଁରୁ କଣ ରକ୍ତ ବାହାରୁଛି?
ଆଜ୍ଞା,
ତା ଛୁଆ ମାରିଦେଲା ନା କଣ?
ଏଇ ପାଗଳିଟା ପାଖରେ ଛୁଆଟା ଥିଲା। ମୁଁ ବଜାରକୁ କଢେଇ ପାଇଁ ଯାଇଥିଲି, ହେଲେ ମୁଁ ଆସି ଦେଖିଲା ବେଳକୁ ତା ଦେହ ପାଟିରୁ ଖାଲି ରକ୍ତ ବାହାରୁଛି। ସେ ଛୁଆଟା ମରିଯାଇଛି।
ହଁ
ଏ, ଏଇଟା କିଛି ସନ୍ଦେହ ଅଛି ମୋର ତୋ ପ୍ରତି ପ୍ରବଳ ସନ୍ଦେହ। ଆରେ ସାଇ, ଏ ସାଇ, ଆରେ ଏଇଟାକୁ ମୁଁ ବିଶ୍ୱାସ କରି ସମ୍ପୂର୍ଣ୍ଣ ପ୍ରୋବ୍ଲେମ କରିଛି। ତୁ ନେଇଯା ଆକୁ, ପୋଲିସକୁ ଫୋନ କରି ପୋଲିସ ହାଣିଦେବ କଣ? ଗୋଟେ ଛୋଟ ଛୁଆଟାକୁ ମାରିଦେଲା ଇଏ।
ବାପା, ଏଇଟାକୁ ଦେଖିଲେ ମତେ ବି ଡର ଲାଗୁଛି। ଇଏ ଦିନେ ନା ଦିନେ ମୋ ଛୁଆକୁ ବି ମାରିଦବ। ଏଇ ତମେ ବାପା ନା ଗୋଟେ କସେଇ? ତମେ ନିଜ ଛୁଆଟାକୁ ମାରିଦେଲ, ମାରିଦେଲ ତମେ।
ଏ ବାପା, ଆରେ ତୁ ଇଏ କଣ କହୁଛୁ? ଏ ଛୁଆକୁ କୃଷ୍ଣା କେବେ ମାରିପାରିବନି। ପାଗଳି ହେଲେ ବି ସେ ଗୋଟେ ମା।
ଆରେ କୃଷ୍ଣା ମାରିନି, ଏଇ ଜୀବନଟାକୁ ମୁଁ ବିଶ୍ୱାସ କରୁଥିଲି, ଏଇ ଜୀବନଟାକୁ ମାରିଯାଇଛି।
କୃଷ୍ଣ,
ହଁ,
ଦେଖ ତା ପାଟିରୁ କେମିତି ରକ୍ତ ବାହାରୁଛି, ଦେଖ ଦେଖ।
ଏଇ ରାକ୍ଷସ ପାଇଁ ମୁଁ ପାଟି କରୁଥିଲି। ଦେଖ, ଇଏ କେମିତି ସେ ପାଗଳୀର ଛୁଆଟାକୁ ମାରି ଦେଇଛି। ଦେଖ।
ନାଇଁ ବାପା, ତୁ ଭୁଲ କହୁଛୁ। ଜଗା ଭାଇ ଏ ଭୁଲ କେବେ କରିବେନି।
ହଁ।
ବାପା, ତମେ ଶୀଘ୍ର ପୋଲିସକୁ ଫୋନ କର, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ ଏ ଘରୁ।
ଏ ସାଇ, ତୁ ଫୋନ ରିସିଭ ଫୋନ କର, ନହେଲେ ମୁଁ ଘର ଛାଡ଼ିକି ଚାଲି ପଳଉଛି। ମୁଁ ଯାଉଛି ଏ ଘର ଛାଡ଼ିକି।
ଚାଲ।
ବାପା, ବାପା, ମୋ କଥା ଟିକେ ଶୁଣ।
ଖାଇଲ ପଳେଇଲେ, ଆମକୁ ଦେଲେନି। ଆମେ ଚାଲ ଯିବା।
ଜୀବନ ଭାଇ, ମୁଁ ଜାଣିଛି ଏ ଛୁଆକୁ ତମେ ମାରି ନଥବ କି କୃଷ୍ଣା ବି ମାରି ନଥବ।
ନା।
ପାଗଳି ହେଲେ ବି ସେ ଗୋଟେ ମା।
ହଁ।
ସେ ଭୁଲ କେବେ କରିବନି, ମୋର ବିଶ୍ୱାସ ଅଛି।
ଆ ମୁଣ୍ଡ ଟିଣ ହେଇଗଲାଣି।
ତାହେଲେ ଏ ଛୁଆ ଏମିତି ହେଲା କେମିତି? ସାଇ ବାବୁ, ଆପଣ ଜଣେ ଡକ୍ଟର, ତାହେଲେ ଆପଣ କୁହନ୍ତୁ, ଏ ଛୁଆ କେମିତି ମଲା?
କହ।
କୃଷ୍ଣା ଭଲ ହେଇସାରିଲା ପରେ ଏ ଛୁଆଟାକୁ ଯିଏ ମାରିଛି ସେ କହିପାରିବ। ଆଉ କୃଷ୍ଣାକୁ ଭଲ କରିବାକୁ ହେଲେ ଆମେ ତାକୁ ଏବେ ମେଡିକାଲ ନେବାକୁ ପଡ଼ିବ। ଚାଲ, ଆମେ ତାକୁ ମେଡିକାଲ ନେଇ।
ଆଉ ତ ଘରକୁ ମୁଁ ଯିବିନି,